ବର୍ଷାଙ୍କ ଦ୍ୱିତୀୟ ବିବାହ ପାଇଁ ଚାଲିଲା ଜୋରଦାରରେ ପ୍ରସ୍ତୁତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କର ଯୋଡ଼ି ଏତେ ସୁପରହିଟ୍ ଥିଲା ଯେ ଦର୍ଶକମାନେ ତାଙ୍କୁ ବେଶ ଭଲ ପାଉଥିଲେ ମଧ୍ୟ। ତେବେ ତାଙ୍କ ଯୋଡ଼ିକୁ ସମସ୍ତେ ବହୁତ ଭଲ ପାଉଥିବା ସହିତ ତାଙ୍କ ଅଭିନୟକୁ ମଧ୍ୟ ସମସ୍ତେ ବେଶ ପସନ୍ଦ କରୁଥିଲେ ଆଉ ସବୁବେଳେ ଦୁହେଁଙ୍କୁ ଏକାଠି ଦେଖିବାକୁ ଚାହୁଁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏମିତି ଆଉ କିଛି ବି ହେବ ନାହିଁ କେବେ ବୋଲି ଅନୁଭବ ସିଧାସଳଖ ଭାବରେ କହିଦେଇଥିଲେ। ତେବେ ଦୁହିଁଙ୍କର ଛାଡ଼ପତ୍ର ହୋଇଯିବା ପରେ, ଅର୍ଥାତ୍ ଅନୁଭବ ଓ ବର୍ଷାଙ୍କର ଛାଡ଼ପତ୍ର ହେବା ପରେ ସେମାନେ ଏକାଠି ଆଉ ଫିଲ୍ମ ବି କରିବେ ନାହିଁ ବୋଲି ମଧ୍ୟ ଅନୁଭବ କହିଥିଲେ। ହୁଏତ ବର୍ଷା ପ୍ରଥମେ ତ ଚାହିଁଥିଲେ ଅନୁଭବଙ୍କ ସହିତ ରହିବା ପାଇଁ, କିନ୍ତୁ ଅନୁଭବ ଯେତେବେଳେ କହିଥିଲେ ଯେ ବର୍ଷାଙ୍କୁ ସେ ବର୍ତ୍ତମାନ ସମୟରେ ନାପସନ୍ଦ କରନ୍ତି ଆଉ ଆଦୌ ବି ସେ ତାଙ୍କ ସହିତ ରହିବାକୁ ଚାହାନ୍ତି ନାହିଁ ବା ରହିପାରିବେ ନାହିଁ ଏଭଳି ଝିଅଙ୍କ ସହିତ ବୋଲି ଯେତେବେଳେ ଅନୁଭବ ସିଧାସଳଖ ଭାବରେ କହିଥିଲେ ଗଣମାଧ୍ୟମ ସାମ୍ନାରେ, ସେବେଠୁ ବର୍ଷା ମଧ୍ୟ ଅନୁଭବକୁ ଆଉ ନିଜର କରିବାକୁ ହୁଏତ ଚାହିଁନାହାନ୍ତି। ଆଉ ତାପରେ ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇଛି। ଆଉ ଏବେ ଦୁହେଁ ପରସ୍ପର ପାଇଁ ସମ୍ପୂର୍ଣ୍ଣ ଅଜଣା ହୋଇ ରହିଛନ୍ତି। ସବୁ ଦୁହେଁ ପରସ୍ପର ସହିତ ଆଦୌ ବି କେବେ ଦେଖା କରିନାହାନ୍ତି କିମ୍ବା ଅଜାଣତରେ ମଧ୍ୟ ଦୁହିଁଙ୍କର କେବେ ଭେଟ ହୋଇନାହିଁ। ଆଉ ଦୁହେଁ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଛନ୍ତି ନିଜ ନିଜ ପରିବାର ସହିତ। ଏବେ ଦୁହେଁ ବେଶ ଖୁସି ଅଛନ୍ତି। ଆପଣମାନେ ତ ଜାଣିଥିବେ ଯେ ଅନୁଭବ ଓ ଜାଗୃତିଙ୍କର ବିବାହ ଶେଷ ହୋଇଯାଇଛି, ଅର୍ଥାତ୍ ଅନୁଭବଙ୍କର ଦ୍ୱିତୀୟ ବିବାହ ଶେଷ ହୋଇଯାଇଛି। କିନ୍ତୁ ବର୍ଷା ଏବେ ବି ଏକୁଟିଆ ଅଛନ୍ତି। ଆଉ କୁହାଯାଉଛି ଯେ ବର୍ଷା ମଧ୍ୟ ଏଭଳି ସମୟରେ ଦ୍ୱିତୀୟ ବିବାହ କରିନେବା ଆବଶ୍ୟକ। କିନ୍ତୁ ଏକଥାକୁ ନେଇ ଆଦୌ ବି ମୁହଁ ଖୋଲି ନାହାନ୍ତି କିମ୍ବା ପ୍ରଥମ ବିବାହକୁ ନେଇ ମଧ୍ୟ କେବେ ବି ମୁହଁ ଖୋଲି କିଛି ବି କହିନାହାନ୍ତି ବର୍ଷା। ଯାହା କେବଳ ସେ ନିଜର ଏଫଆଇଆର୍ରେ ଲେଖିଥିଲେ, ବାସ୍ ସେତିକି। ଗଣମାଧ୍ୟମ ସାମ୍ନାରେ ଆଉ ସେ କେବେ ବି କିଛି ମୁହଁ ଖୋଲି କହିନାହାନ୍ତି କେବେ। ତେବେ ଏ କଥା ଗୁଡ଼ିକୁ ନେଇ ସମସ୍ତେ କହୁଛନ୍ତି ଯେ ବର୍ଷା ବେଶ ଭଲ, କାହିଁକି ନା ତାଙ୍କର ଏଭଳି ସଂସ୍କାର ରହିଛି ଯେ ସେ କୌଣସି ବି କଥାକୁ ପଦାକୁ ଆଣିବା ପାଇଁ ଚାହୁଁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏତିକି ବେଳେ କୁହାଯାଉଛି ଯେ ବର୍ଷାଙ୍କର ଦ୍ୱିତୀୟ ବିବାହ ଖୁବ୍ ଶୀଘ୍ର ହେବା ଆବଶ୍ୟକ, କାହିଁକିନା ସେ ମଧ୍ୟ ଖୁସିରେ ରହିବା ଆବଶ୍ୟକ। ଯେହେତୁ ଲୋକେ ତାଙ୍କୁ ବେଶ ଭଲ ପାଆନ୍ତି, ତେଣୁକରି ତାଙ୍କୁ ନେଇ ଏତେ ସମସ୍ତେ ଚିନ୍ତା କରୁଛନ୍ତି। ଆଶା କରୁଛୁ ସେ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।